ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମାର୍ଚ୍ଚ 1ରୁ ସରକାର ଗୋଟେ ଗୁଡ଼୍ ନ୍ୟୁଜ୍ ଦେଇଛନ୍ତି। ବହୁତ ଦିନ ଅପେକ୍ଷା ପରେ ଆପଣମାନଙ୍କୁ ରାସନ କାର୍ଡ଼ର ଆପ୍ଲାଏ ମିଳୁଛି। ଆଗରୁ ହୁଏତ ହେଉଥିଲା, କିନ୍ତୁ କେତେବେଳେ କଟିଯାଉଥିଲା, ତା'ର ଆପ୍ରୁଭ୍ ହେଉନଥିଲା, କେତେବେଳେ ସବୁକିଛି ଠିକ୍ଠାକ୍ ଥାଇ ମଧ୍ୟ ସକ୍ସେସଫୁଲ୍ ହେଉନଥିଲା। ତ ଏବେ ନିହାତି ଭାବରେ 1 ତାରିଖରୁ ଖୋଲିଗଲାଣି ପୋର୍ଟାଲ। ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି କିମ୍ବା ଆପ୍ଲାଏ କରିବାକୁ ଚାହୁଁଛନ୍ତି କିମ୍ବା ଆଗରୁ ଆପ୍ଲାଏ କରିଛନ୍ତି, ତାହା ସଠିକ୍ ଅଛି କି ନାହିଁ ଆପଣମାନେ କେମିତି ଜାଣିବେ? ଯଦି ଆପ୍ଲାଏ ଠିକ୍ ନାହିଁ, ତ ଆଉଥରେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଯେଉଁମାନେ ଆଡ଼୍ କରିବା ପାଇଁ ଚାହୁଁଥିଲେ, ଯେଉଁମାନେ ଡିଲିଟ୍ କରିବା ପାଇଁ ଚାହୁଁଥିଲେ, ଯେଉଁମାନେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିଲେ, ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବରଟେ ଏଇଟା। ତ ଯଦି ଯେଉଁମାନେ ଆପ୍ଲାଏ କରିବେ, ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି କି ଡିଲିଟ୍ କରିବେ କି ତାଙ୍କର ଯେଉଁ ଟ୍ରାନ୍ସଫର୍ ଅଛି, ଫ୍ୟାମିଲି ଟ୍ରାନ୍ସଫର୍ କରିବେ, ମେମ୍ବର ଟ୍ରାନ୍ସଫର୍ କରିବେ, ତ ନିହାତି ଭାବରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି କେମିତି ଆପ୍ଲାଏ ହେବ, କେମିତି ଡିଲିଟ୍ କରିବେ, କେମିତି ଟ୍ରାନ୍ସଫର୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଯେତେବେଳେ ଆପ୍ଲାଏ ହେଉଥିଲା ସେ ପର୍ଯ୍ୟନ୍ତ କି ସକ୍ସେସ୍ ହେଉନଥିଲା। 1 ତାରିଖ ପରଠୁ ପ୍ରାୟ 1500ରୁ 2000 ଲୋକ ଏପର୍ଯ୍ୟନ୍ତ ଆପ୍ଲାଏ କରିସାରିଲେଣି। ତ ଖୁବ୍ ଶୀଘ୍ର ମଧ୍ୟ ଇଏ ମାର୍ଚ୍ଚ ମାସ ଭିତରେ ଆକୁ ଆପ୍ରୁଭାଲ୍ କରାଯିବ, ଯେଉଁଟାକି ଆପଣମାନେ ମଧ୍ୟ ରାସନ କାର୍ଡ଼ଟି ପାଇବେ। ରାସନ କାର୍ଡ଼ ଆପଣମାନେ ଜାଣିଛନ୍ତି, ନିହାତି ଭାବରେ ରାସନ କାର୍ଡ଼ ଏମିତି ଗୋଟେ ଜରୁରୀ ହେଇଯାଇଛି, ଛୋଟ ପିଲାଠୁ ପାଠ ପଢ଼ାଠୁ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ ସବୁଠି ରାସନ କାର୍ଡ଼ ଖୋଜା ହେଉଛି। ରାସନ କାର୍ଡ଼ ଯଦି ଅଛି, ସବୁ ସୁବିଧା ସୁଯୋଗ ମିଳୁଛି, ନଚେତ୍ କୌଣସି ବି ସୁବିଧା ସୁଯୋଗ ମିଳୁନାହିଁ। ଆପଣମାନେ ଜାଣିଛନ୍ତି, ଛୋଟ ଛୁଆଟେ ଯଦି ସ୍କଲରସିପ୍ ପାଉଛି କି ଆଡ଼ମିସନ୍ ହେଉଛି କି ଆପଣମାନଙ୍କ ଏଣ୍ଟ୍ରାନ୍ସ ଦେଉଛି, ନିହାତି ଭାବରେ ଯଦି ରାସନ କାର୍ଡ଼ ଅଛି ତ ସୁବିଧା ସବୁକିଛି ହେଇଯାଉଛି। ତ ନିହାତି କିଛି ଆପଣମାନେ ଯଦି ଆର ଯୋଗ୍ୟତା ମାନଦଣ୍ଡ ଅଛି, 10,000 ଟଙ୍କା ଗ୍ରାମୀଣ, 15,000 ଟଙ୍କା ଆପଣମାନଙ୍କର ସହରାଞ୍ଚଳ, ଆଉ 2 ଏକର 2.5 ଏକରରୁ କମ୍ ଜମି ଥିବ ଯଦି, ନିହାତି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇ ଯେଉଁ ମାନଦଣ୍ଡ ଅଛି, ଯଦି ଆପ୍ଲାଏ ଅଛି ତ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆପ୍ଲାଏ ପାଇଁ ଭୋଟର ID, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ିକ କ'ଣ ଲାଗିଥାଏ, ଚାଲନ୍ତୁ ଆପଣମାନେ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ଦେଖିଦେବେ। ତ ପ୍ରଥମେ କ'ଣ କରିବେ ନା, ଏଇଟା ହେଉଛି ଫୁଡ଼୍ ଓଡ଼ିଶାର ଅଫିସିଆଲ୍ ପୋର୍ଟାଲ୍, ଆପଣମାନେ ଦେଖିପାରୁଥିବେ foododisha.in। ଯେତେବେଳେ ଅଫିସିଆଲ୍ ପୋର୍ଟାଲ୍ ଭିତରୁ ଆପଣମାନେ ଆସିବେ, ତ ଏଠି ଅନଲାଇନ୍ ସର୍ଭିସେସ୍ ଯେଉଁଟା ଅଛି, ତାକୁ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ। ନିହାତି ଭାବରେ ଦେଖନ୍ତୁ, ଏଠି ଯେଉଁ ସିଟିଜେନ୍ ସର୍ଭିସେସ୍ ଅଛି, ଆପଣମାନେ ଦେଖିପାରୁଥିବେ ଏଠି ସିଟିଜେନ୍ ସର୍ଭିସେସ୍, ଟ୍ରାନ୍ସପରେନ୍ସି ପୋର୍ଟାଲ୍ ଆଉ ପବ୍ଲିକ୍ ଡ୍ୟାସବୋର୍ଡ଼। ତ ଏଠି ତିନିଟା ଭିତରୁ ପ୍ରଥମଟାକୁ ଆପଣମାନେ କ୍ଲିକ୍ କରିବେ, ସିଟିଜେନ୍ ସର୍ଭିସେସ୍। ତ ଏଠି ଦେଖନ୍ତୁ, ଡାଇରେକ୍ଟ ଆପଣମାନଙ୍କୁ ଆସିଗଲା ନାଗରିକ ନିମନ୍ତେ ଅନଲାଇନ୍ ସେବା, ଅର୍ଥାତ୍ ନୂତନ କାର୍ଡ଼ ପାଇବା ପାଇଁ ଅନଲାଇନ୍ ଆବେଦନ କରନ୍ତୁ, apply online new ration card। ଅର୍ଥାତ୍ ଆପଣମାନେ ଏଇଠି ରାସନ କାର୍ଡ଼ ଆଡ଼୍ କରିପାରିବେ। ରାସନ କାର୍ଡ଼ ଏଇଠି କ'ଣ କରିପାରିବେ ନା ଆଡ଼୍, ଡିଲେଟ୍, ଟ୍ରାନ୍ସଫର୍ ସବୁକିଛି କରିପାରିବେ। ଦେଖନ୍ତୁ, ଏନ୍ଏଫ୍ଏସ୍ର ଅର୍ଥ ହେଉଛି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ, ଏସ୍ଏଫ୍ଏସ୍ର ଏସ୍ଏଫ୍ଏସ୍ଏସ୍ର ହେଉଛି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି, ଯେଉଁଟାକି ଏଇଟା ହେଉଛି ଆମର ରାଜ୍ୟ ସରକାରଙ୍କର, ଏଇଟା ହେଉଛି ଆମର କେନ୍ଦ୍ର ସରକାରଙ୍କର। ତ ଆପଣମାନେ ନିହାତି ଭାବରେ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ଯେଉଁଠି ବି ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନଙ୍କର ଆପ୍ଲାଏ କରିନାହାନ୍ତି, ସେମାନେ ତ ଏଇଠି ଆପ୍ଲାଏ କରିବେ। ଯେଉଁମାନଙ୍କର ଆଡ଼ିସନ୍ କରିବାର ଅଛି, ଆଡ଼ିସନ୍ କରିବେ। ଯେଉଁମାନଙ୍କର ଡିଲେଟ୍ କରିବାର ଅଛି, ଡିଲେଟ୍ କରିପାରିବେ। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଏଠି କରିପାରିବେ। ଟ୍ରାନ୍ସଫର୍ କରିପାରିବେ ମେମ୍ବର, ଟ୍ରାନ୍ସଫର୍ କରିପାରିବେ ଫ୍ୟାମିଲି। ତ ଗୋଟି ଗୋଟି କରି ମୁଁ ସବୁକିଛି ଆପଣମାନଙ୍କୁ କହୁଛି। ଏଇଟା ଯାହା ଅଛି, ଏଇଟା ସେଇଆ ଅଛି, କିଛି ବି ଅଲଗା ନାହିଁ, ଯେଉଁଗୁଟାରେ ଆପଣମାନେ କରିପାରିବେ। ତ ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ନ୍ୟୁ ଆପ୍ଲିକେସନ୍ ଯେଉଁଟା ନ୍ୟୁ ଆପ୍ଲାଏ କରିବା କେମିତି, ତ ଦେଖନ୍ତୁ, ନିହାତି ଭାବରେ ଏଠି କ'ଣ କରିବେ ନା, ଏଠି ପ୍ରଥମେ ଅଛି ଆଡ୍ରେସ୍ ଡିଟେଲ୍, ତାପରେ ଅଛି ରାସନ କାର୍ଡ଼ ଏଫ୍ ଡିଟେଲ୍, ଯେଉଁଟା ଦୁଇଟା ଏକ ଷ୍ଟେଜ୍ରେ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ପ୍ରଥମେ ହେଉଛି ଏଠି district, block, GP, village area। ଆପଣମାନେ ସବୁକିଛି ମନେ ରଖନ୍ତୁ। ଏଇଠି ଯେଉଁ ଷ୍ଟାର ଚିହ୍ନ ହେଇଛି, ଏଇ ଷ୍ଟାର ଚିହ୍ନ ଗୁଡ଼ିକ ସବୁତିକ ଦେଖିପାରୁଥିବେ, ସବୁ ମାଣ୍ଡେଟୋରି, ଅର୍ଥାତ୍ ସବୁତିକ ଫିଲ୍ଅପ୍ ନ କଲେ ଆଗକୁ ଯାଇପାରିବେ ନାହିଁ। ଯେଉଁଗୁଡ଼ାକ ଷ୍ଟାର ନାହିଁ, ଦେଖନ୍ତୁ ଆଜ ଷ୍ଟାର ନାହିଁ, ଏଇଟା ନ କଲେ ବି ଚଳିବ। ତ ପ୍ରଥମେ ଏଠି ଆପଣମାନେ ସବୁକିଛି ଫିଲ୍ଅପ୍ କରିଦେବେ। ତାପରୁ ଏଠି ଚେକ୍ ବକ୍ସ ଉପରେ ଆପଣମାନେ କ୍ଲିକ୍ କଲେ, ଅର୍ଥାତ୍ ସିଏ କହୁଛି ଯେ ଆପଣମାନେ ଯେଉଁଠି ରହୁଛନ୍ତି ସେଇଟା ଆପଣମାନଙ୍କର ପରମାନେଣ୍ଟ ବା ସେମ୍ ଆଡ୍ରେସ୍ କି। ତ ଏଇଟା ଯଦି ହେଇଥିବ, ଆପଣମାନେ କ୍ଲିକ୍ କରିଦେବେ। ନିହାତି ଭାବରେ ଯେଉଁଠି ରହୁଛନ୍ତି ଆପଣମାନେ, ଯଦି ଅଲଗା ଘର ଗୋଟେ ଜାଗାରେ, ଅଲଗା ଜାଗାରେ ରହି କାମ କରୁଛନ୍ତି, ତ ଅଲଗା ଜାଗା ସିଲେକ୍ଟ କରିପାରିବେ, ନଚେତ ସେମ୍ କରିବେ, ଠିକ୍ ହେବ। ତ ତାପରେ ଦେଖନ୍ତୁ, ତଳୁ ତଳ ଯିବେ, ସିଏ ସେମ୍ ହେଇଗଲା। ତ ଏଠି କ'ଣ କରିବେ ନା, duration of stay in the permanent address, ଆପଣ ମାନେ କେତେ ବର୍ଷ ହେଲା ସେଠି ରହିଲେଣି। ଏଠି ମିନିମମ୍ ପକାଇଦେବେ। କ'ଣ କରିବେ, ମୁଁ କହି ରଖୁଛି, ଏଠି 99 ଇୟର୍ ପକାଇବେ, କାରଣ ଆଉ ତ 100 ନେବନି ସେ।
99 year 12 month, ଅର୍ଥାତ୍ 100 ବର୍ଷ ପୂର୍ବରୁ ଆପଣମାନେ ରହିଲେଣି, ଏମିତି କିଛି ପକାଇଦେଲେ ଚଳିବ। ତ ତାପରେ ଆସିଯିବେ ଆପଣମାନେ, ଏଇଠିକି ଆସିଯିବେ ରାସନ କାର୍ଡ FPS detail, ଅର୍ଥାତ୍ ରାସନ କାର୍ଡ FPS detail ମାନେ ଆପଣମାନେ ଏଇଠି ଚୁଜ୍ କରିବେ ଯେ କେଉଁଠୁ ନେବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କର AAY, APL, BPL, ଅର୍ଥାତ୍ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ, ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା, APL, BPL। ଆପଣମାନେ କେଉଁଟାରୁ ନେବାକୁ ଚାହୁଁଛନ୍ତି? ତ ଯଦି APL ହେଇଥିବ APL, BPL ଏଇଟା ହେଉଛି ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ, ବାର୍ଦ୍ଧକ୍ୟ, ବିଧବା ମହିଳା କିମ୍ବା ଆପଣମାନେ ଅସହାୟ ହୋଇଥିଲେ ଅନ୍ତ୍ୟୋଦୟ ଆପଣମାନଙ୍କୁ ମିଳିବ, ନଚେତ APL, BPL ଯେକୌଣସି ଗୋଟିଏ ଆପଣମାନେ ଚୁଜ୍ କରିପାରିବେ। ତ ନିହାତି ଭାବରେ କ'ଣ କରିବେ? APL choose କରିବେ। ଚୁଜ୍ କଲା ପରେ ଏଠି ଆପଣମାନଙ୍କୁ କ'ଣ ମିଳିବ ନା ଆପଣମାନଙ୍କର ଯେତେ ସବୁ ଡିଲର ଥିବ, ଏଠି ମୁଁ କହି ରଖୁଛି, ଯେତେ ସବୁ ଡିଲର ଥିବ ଆପଣମାନଙ୍କୁ ଏଇଠି ମିଳିଯିବ ନା। ତ ମୁଁ ନିହାତି ଭାବରେ ଆପଣମାନଙ୍କୁ ଡିଲର ଦେଖାଇ ଦେଉଛି। ତ ଦେଖନ୍ତୁ, ଯେତେବେଳେ ସବୁକିଛି ଡିଟେଲ୍ସ ସେପଟେ ଆପଣ ଫିଲ୍ଅପ୍ କରିଦେବେ, ନିହାତି ଭାବରେ ଆପଣମାନଙ୍କୁ ଏଠି ସବୁକିଛି ଶୋ କରିବ। ତ ଏଠି ସିଲେକ୍ଟ APS, ଅର୍ଥାତ୍ ଆପଣମାନଙ୍କର କେଉଁଠାରୁ, କେଉଁ ଡିଲରଙ୍କ ଠାରୁ ଆପଣମାନେ ନେବାକୁ ଚାହୁଁଛନ୍ତି, ସେଇଟାକୁ ସିଲେକ୍ଟ କରିବେ। ଯେକୌଣସି ଆପଣଙ୍କ ଅଞ୍ଚଳରେ ଯେଉଁ ଡିଲର ଥିବ, ଆପଣମାନେ ନିହାତି ଭାବରେ ସିଲେକ୍ଟ କରିପାରିବେ। ତାଙ୍କର ଏଇଟା ତାଙ୍କର ନାଁ ଆସିଯିବ, ଏଠି ତାଙ୍କର କୋଡ଼୍ ଆସିଯିବ ଏବଂ ଏଠି କ'ଣ ନେବାକୁ ଚାହୁଁଛନ୍ତି ନିହାତି ଭାବରେ ଦେଖିବେ। ଏଠି ଆପଣମାନେ ସେ ଆଉ ଥରେ କନଫର୍ମ କରିଦେବେ। ରାଇସ୍ କେଉଁଠୁ ନେବାକୁ ଚାହୁଁଛନ୍ତି, ୱେଟ୍ କେଉଁଠୁ ନେବାକୁ ଚାହୁଁଛନ୍ତି, ଅର୍ଥାତ୍ ଚାଉଳ ଗହମ ଅଲଗା ଅଲଗା ଜାଗାରେ ନେବାକୁ ଚାହୁଁଛନ୍ତି ନା ଗୋଟିଏ ଜାଗାରେ ନେବାକୁ ଚାହୁଁଛନ୍ତି? ଯଦି ଗୋଟିଏ ଜାଗାରେ ନେବାକୁ ଚାହୁଁଥିବେ, ଠିକ୍ ଅଛି। ତ ନିହାତି ଭାବରେ ଗୋଟିଏ ଜାଗାଟା କରିବାଟା ହିଁ ଠିକ୍। ଯେଉଁଠୁ ଚାଉଳ ନେବେ ସେଇଠୁ ହିଁ ଗହମ ନେବେ ଆଉ ସେଇଠୁ ହିଁ କିରୋସିନ ନେବେ। ଆପଣମାନେ ଦେଖିପାରୁଥିବେ, ଏଠି ସେଇଠୁ ହିଁ କିରୋସିନ ନେବେ। ତ କିରୋସିନ ମଧ୍ୟ ତିନିଟା ଯାକ ଗୋଟିଏ ହିଁ କରିବେ, ଆପଣମାନଙ୍କୁ ଗୋଟିଏ କଲେ ହିଁ ସୁବିଧା ହେବ। ତାପରେ ଆପଣମାନେ କ'ଣ କରିବେ? ଏଠି ମେଜରମେଣ୍ଟ ଅଛି, ଆପଣମାନେ କେତେ ପରିମାଣର ଚାହୁଁଛନ୍ତି। ନିହାତି ଭାବରେ ଦେଖନ୍ତୁ, ଏଠି 1 kg rice, 4 kg wheat, 5 kg wheat, 5 kg rice, 2 kg rice, 3 kg wheat, 3 kg rice, 2 kg wheat। ଆପଣମାନେ ଯେକୌଣସି ନେବାକୁ ଚାହୁଁଛନ୍ତି, ଆ ଭିତରୁ ଯାହାଟି ନେବାକୁ ଚାହୁଁଛନ୍ତି ସେୟାକୁ ଚୁଜ୍ କରିବେ। ତ ଏଠି ମନେକର ଆପଣମାନେ 5 କେଜି ରାଇସ୍ ନେବାକୁ ଚାହୁଁଛନ୍ତି ଖାଲି, ବାସ୍ ସରିଗଲା। If you want to change your APS, please give the code, proceed APS। ଆପଣମାନେ ଚାହୁଁଛନ୍ତି କି ଚେଞ୍ଜ କରିବା ପାଇଁ? ଯଦି ଚେଞ୍ଜ କରିବାକୁ ଚାହୁଁନାହାନ୍ତି, ତ ଏଠି ଦେଖନ୍ତୁ, ମାଣ୍ଡେଟରୀ ନାହିଁ, ଆପଣମାନେ କିଛି ବି କରିବାକୁ ପଡ଼ିବ ନାହିଁ। ତ ନିହାତି ଭାବରେ ନେକ୍ସଟକୁ ଯିବେ। ତାପରେ ଦେଖନ୍ତୁ, ଯେତେବେଳେ ନେକ୍ସଟ କରିବେ, ଏଇଠି ଆସିଗଲା ଆପଣମାନଙ୍କର ଡିଟେଲ୍ସ। ଅର୍ଥାତ୍ ଆପଣମାନେ ଏଇଠି ବର୍ତ୍ତମାନ ଫାଇନାଲ୍ ଷ୍ଟେଜ୍, ଆପଣମାନେ ଏଇଠି ହିଁ କରିପାରିବେ ସବୁକିଛି। କ'ଣ କରିବେ ନା ଏଇଠି ଆପଣମାନଙ୍କର ନାଁ ଚଢ଼େଇବେ, ଅର୍ଥାତ୍ ଆପଣମାନଙ୍କର କେତେ ଜଣଙ୍କର ନାଁ ଅଛି ଚଢ଼େଇବେ। ତ ପ୍ରଥମେ ଏଇଠି ହେଡ଼୍ ଅଫ୍ ଫ୍ୟାମିଲି, ଅର୍ଥାତ୍ ଗୋଟେ ଯେଉଁଟାକି ମହିଳାମାନଙ୍କର ନାଁ ଚଢ଼ିବ, ଏଇଠି ତାଙ୍କର ନାଁ କରିବେ। ଏଇଠି ତାଙ୍କର ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ଯାହା ବି ଅଛି, ଡେଟ୍ ଅଫ୍ ବାର୍ଥ ପୁରା ଆଧାର କାର୍ଡ଼ରେ ସେଇଆକୁ ଦେବେ। ତା ପରବର୍ତ୍ତୀରେ ଏଠି ଦେଖନ୍ତୁ, ରିଲେସନ୍, ଅର୍ଥାତ୍ ହେଡ଼୍ ଅଫ୍ ଫ୍ୟାମିଲି ସାଙ୍ଗରେ ରିଲେସନ୍ କ'ଣ ଅଛି, ସବୁଠାରୁ ବଡ଼ ଯିଏ ତାଙ୍କ ସାଙ୍ଗରେ ରିଲେସନ୍ କ'ଣ ଅଛି। ଅର୍ଥାତ୍ ଏଇଟା ଯଦି ସେଲ୍ଫ ଅଛି, ନିହାତି ଭାବରେ ସେଲ୍ଫ ଦେବେ। ଏଇଟା ହେଡ଼୍ ଯଦି ଅଛି, ହେଡ଼୍ ଦେବେ, ନିହାତି ଭାବରେ ହେଡ଼୍ ଦେବେ। ପ୍ରଥମଟା ହେଡ଼୍ ରଖିବେ। ଏପିକ୍ ନମ୍ବର ହେଉଛି ଆପଣମାନଙ୍କର ଭୋଟର ID number. ଏଇଟା ହେଉଛି ଭୋଟର ID number. ଏଇଠି ଭୋଟର ID ନମ୍ବରଟା ଦେବେ। ଭୋଟର ID number ଦେଲା ପରେ ଆପଣମାନେ ଆଧାର ନମ୍ବର ଦେବେ। ତାପରେ ଆଧାରର ଏନରୋଲମେଣ୍ଟ ନମ୍ବର ଦେବେ। ତାପରେ ଫାଦର୍ସ ନେମ୍ ଦେବେ। ଏଠି ଦେଖିପାରୁଛନ୍ତି ଯେମିତି ଡିଟେଲ୍ସ ଭାବରେ ଅଛି। ସ୍ପାଉଜ୍ ନେମ୍, ଅର୍ଥାତ୍ ଆପଣମାନଙ୍କ ସ୍ୱାମୀ ସ୍ପାଉଜ୍, ଏଇଟା ସ୍ପାଉଜ୍ ନେମ୍ ଯଦି ଅଛି ଦେବେ। ତାପରେ ଏଠି ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଆଉ କିଛି ଅପସନ୍ ହିଁ ନାହିଁ। ଶେଷକୁ ଶେଷକୁ ଯିବେ। ଏମିତି ଭାବରେ ଆପଣମାନେ କରିକି ଯେତେଟା ବି କରିବେ ସବୁ ମନେ ରଖିବେ। ଏଇଠି ଚେକ୍ ବକ୍ସ ଅଛି, ସେ ଚେକ୍ ବକ୍ସ ଉପରେ କ୍ଲିକ୍ କରିକି ଶେଷରେ କ'ଣ କରିବେ, ଯେତେ ଜଣ ଆପଣମାନଙ୍କର ମେମ୍ବର ଅଛନ୍ତି ଏଇଠି ସିଲେକ୍ଟ, ଯେଉଁଟାକି ମନେକର ଆପଣ ଉପରେ ଗୋଟେ ଦେଇଛନ୍ତି, ତାକୁ ହେଡ଼୍ ଅଫ୍ ଫ୍ୟାମିଲି କରିବାକୁ ଚାହୁଁଛନ୍ତି କି ଆପ୍ଲିକାଣ୍ଟ ନେମ୍ ଏଠି କରିବାକୁ ଚାହୁଁଛନ୍ତି, ଏଠି ନେକ୍ସଟ ଭାବରେ କ୍ଲିକ୍ କଲେ ଆପଣମାନେ କ'ଣ କରିବେ, ନେକ୍ସଟକୁ ଯିବେ ଏବଂ ନେକ୍ସଟ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟଟି ଦେବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟଟି ଦେଲେ ଆପଣମାନଙ୍କର ସବୁକିଛି ସକ୍ସେସ୍ ହେଇଯିବ। ଆଉ ଗୋଟିଏ ଏନରୋଲମେଣ୍ଟ ନମ୍ବର ଆପଣମାନଙ୍କୁ ମିଳିବ। ସେଇ ଏନରୋଲମେଣ୍ଟ ନମ୍ବରଟି ନେଇକି ବ୍ଲକ ଏମ୍ଆଇଙ୍କ କତିକି ଗଲେ ଆପଣମାନେ ନିହାତି ଭାବରେ ରାସନ କାର୍ଡ଼ ଖୁବ୍ ଶୀଘ୍ର ପାଇଯିବେ, ଯଦି ଆପଣ ଯୋଗ୍ୟ ହିତାଧିକାରୀ ହେଇଥିବେ। ତ ଏଇଟା ରହିଲା ଆପଣମାନଙ୍କ ପାଇଁ କେମିତି ଆପ୍ଲାଏ କରିବେ। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଏଠି ଆପଣମାନଙ୍କୁ କେମିତି ଆପଣମାନେ କରିବେ, ଆଡ଼୍ କରିବେ।
ଆଡ଼୍ ମେମ୍ବର ମଧ୍ୟ ସେମିତି ଅଛି, ପୁରା ଡିଟେଲ୍ ଯେମିତି କହୁଛି। ଏଠି ଆପଣମାନଙ୍କର ଏଠି ଦେବେ, ରାସନ କାର୍ଡ଼ ନମ୍ବରଟି ଦେଇଦେବେ। ଏଠି ଗେଟ୍ ଡିଟେଲ୍ସ ଉପରେ ମାରିଲେ ଆପଣମାନଙ୍କ ଡିଟେଲ୍ସ ପଳାଇ ଆସିବ। ଆପଣମାନଙ୍କୁ ସେଠି ଆଡ଼୍ କରିବା ପାଇଁ ଦେଇଥିବ। ସେମିତି ସେମ୍ ଜିନିଷ ଆପଣମାନଙ୍କ ଆଧାର କାର୍ଡ଼, ଭୋଟର ID ଦେଇକି ଆପଣମାନେ ନିହାତି ଭାବରେ ଆଡ଼୍ କରିପାରିବେ। ତା ପରବର୍ତ୍ତୀ ସମୟରେ ଡିଲେଟ୍ ମଧ୍ୟ ସେମ୍ ଜିନିଷ, ଡିଲେଟ୍ ମଧ୍ୟ ସେଇ ପ୍ରୋସେସ୍, ଆଡ଼୍ ଯାହା ଡିଲେଟ୍ ସେୟା। ଡାଉନଲୋଡ଼ ରାସନ କାର୍ଡ଼ ତ ଆପଣମାନଙ୍କୁ ଖାଲି ରାସନ କାର୍ଡ଼ ନମ୍ବରଟା ଦେଲେ ଆପଣ କରିପାରିବେ। ଟ୍ରାନ୍ସଫର୍ ମେମ୍ବର ଆଉ ଟ୍ରାନ୍ସଫର୍ ଫ୍ୟାମିଲି ନିଜେ ନିଜେ କରିପାରିବେ ହୁଏତ ଯଦି ଜାଣିଛନ୍ତି, ନଚେତ ଆପଣ ନିହାତି ଭାବରେ ଜନସେବା କେନ୍ଦ୍ରରେ ଯିବାକୁ ପଡ଼ିବ। ତ ମୁଁ କହି ରଖୁଛି, ଯେଉଁମାନେ NFSS ଆଉ SFSS ଯେଉଁଟା ଅଛି, ସମାନ ଜିନିଷ, କିଛି ଅସୁବିଧା ନାହିଁ, ଯେଉଁଟାରେ ଆପଣମାନେ କରିପାରିବେ। ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ତ ଯଦି ରାସନ କାର୍ଡ଼ ଆପ୍ଲାଏ କରନ୍ତୁ, ନିହାତି ଭାବରେ ଆପ୍ଲାଏ କରନ୍ତୁ, ତାପରେ ଆପଣମାନେ ନିହାତି ଭାବରେ ପାଇଯିବେ। ତ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।